ଏକାଠି କରି ସ୍ୱତନ୍ତ୍ର ପାରମ୍ପରିକ ଢଙ୍ଗରେ ନିର୍ମାଣ କରାଯାଇଥାଏ କଳା କୌଶଳର ସହିତ। ଏତେ ବ୍ୟତୀତ ଆଖଡ଼ା ପିଲା, ଗୋଟି ପୁଅ ଏସବୁ ମଧ୍ୟ ହେଉଛନ୍ତି ଝୁଲଣ କୁଞ୍ଜରେ ଚାଲେ।
ସବୁ ଝୁଲଣ।
ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଝୁଲଣ ସେଥିପାଇଁ କୁହାଯାଏ, ଝୁଲନ୍ତି ରଙ୍ଗେ ରାଇ ସଙ୍ଗ ଶ୍ୟାମ ସୁନ୍ଦର, ରାଗରେ ଅନୁରାଗେ କରି ବଂଶୀ ସୁନ୍ଦର ହରେ ଇତ୍ୟାଦି ଇଏ କଥା ମଧ୍ୟ ଆସେ।
ଝୁଲଣା
ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାରର ଯାହାକି ଭଜନ କୀର୍ତ୍ତନ ମଧ୍ୟ, ପାଲା, ଭଜନ କୀର୍ତ୍ତନ, ଦାସକାଠିଆ, ଲୋକନୃତ୍ୟ ଗୁଡ଼ିକ ମଧ୍ୟ କରାଯାଇଥାଏ। ତେବେ ତାହାର ଯଦିଚ ଏବେ ଆସ୍ତେ ଆସ୍ତେ ମଠ ମାନ ଯେହେତୁ ହେଉଛନ୍ତି ସଂକୁଚିତ ହେଇଯାଇଛି କିଛି ଅଂଶରେ, ତେଣୁ ତା ହେଉଛନ୍ତି ଅନେକ ସ୍ଥାନରେ ରହୁଥିଲେ ମଧ୍ୟ କିଛି କିଛି ସ୍ଥାନରେ କରାଯାଉଛି, ଯାହାର ଆପଣ ସିଧା ପ୍ରସାରଣ ସୁନ୍ଦର ଭାବରେ ଆମର ଜୟ ଜଗନ୍ନାଥ ଟିଭିରେ ଏବେ ବି ମଧ୍ୟ ସେଠି ରାଧା ବଲ୍ଲଭ ମଠର ମହନ୍ତ ଅଛନ୍ତି ଏବଂ ତାଙ୍କର ପିଲାମାନେ ସେଠି ଯେଉଁମାନେ କି ମଠର ଛାତ୍ରମାନେ ରହିଛନ୍ତି। ଭଗବାନଙ୍କର କୁଞ୍ଜରେ ମହାପ୍ରଭୁ ଝୁଲୁଛନ୍ତି। ତେଣୁ ପ୍ରକୃତରେ ତୋରେ ଶରଣ ଗଲିରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲିରେ ମୁରଲି। ତେଣୁ ପ୍ରକୃତ ଏଇ ଯୋଉ ହଉଛନ୍ତି କାବ୍ୟ କବିତା ଗୁଡ଼ିକ ପ୍ରାଚୀନ କାଳର, ଏଗୁଡ଼ିକ ମଧ୍ୟ ଝୁଲଣ କୁଞ୍ଜରେ ଶୁଣିବାକୁ ମିଳେ।
ଗୋପାଳ।
ତେଣୁ ଆମେ ମଧ୍ୟ ସେତେବେଳେ ଜାଣିଛୁ ପିଲାବେଳରେ ପ୍ରାୟତଃ ଏତେବେଳେ ତ ଶ୍ରାବଣ ମାସ କଥା, ବର୍ଷାର ଧାରା ବି ଚାଲିଥାଏ।
ରାଧିକା।